ସଣ୍ଡେଟା ସ୍ପେଶିଆଲି ସମସ୍ତେ ମାନେ ଭାବନ୍ତି ଯେ ଆଜି ହେଉଛି ଆମର ଫ୍ରି ଡେ, ମିନ୍ସ ଆମେ ଆଜି କିଛିଟା କିଛି ଭଲ ମନ୍ଦ କରିକିରି ଖାଇବା। ମିନ୍ସ ଯେଉଁମାନେ ନନଭେଜ୍ ଖାଆନ୍ତି ତ ସେମାନେ ସିଓର ଆଜି ନନଭେଜ୍ ଖାଇବେ। ଆଉ ଯେଉଁମାନେ ନନଭେଜ୍ ଖାଆନ୍ତିନି, ପ୍ରାୟତଃ ସଣ୍ଡେରେ ବହୁତ ବାରନ୍ତି ବି, ନନଭେଜ୍ ଖାଆନ୍ତିନି, ତେଣୁ ସେମାନଙ୍କ ପାଇଁ କିଛିଟା ସ୍ପେଶାଲ୍ ନିଶ୍ଚିତ ଭାବରେ ହୁଏ। କାହିଁକିନା ଆଜି ଛୁଟି ଅଛି, ସମୟ ଅଛି ଘରେ, ତେଣୁ କିଛିଟା ଆଜି ଭଲ ମନ୍ଦ କରିକିରି ଖାଇବା ପାଇଁ କିଛିଟା ରିଜନ୍ ଥାଏ। ତେଣୁ ମୋ ପାଖରେ ଆଜି ଗୋଟେ ବଢ଼ିଆ ସୁନ୍ଦର ରିଜନ୍ଟେ ଅଛି, ଜାଣିଲେ ଆପଣମାନଙ୍କୁ ବି ହସ ବି ଲାଗିବ, ଆପଣ ବି ଗୋଟେ ଭାବିବେ କି ଇଏ କେଉଁ ଭଳିଆ ଗୋଟେ ଫନି କଥା କହୁଛି। ମୋ ବିଲେଇ ଆଜି ଛୁଆ ଦେଇଛି, ତେଣୁକରି ମୁଁ ଆଜି ସେଇ ଖୁସିରେ ରୋଷେଇ କରିଦେଇଛି। ଆଉ ଜାଣିକି ମାନେ ଆପଣଙ୍କୁ ହସ ଲାଗୁଛି, ନାଇଁ ନାଇଁ, ସେମିତି କିଛି ନୁହେଁ। ହଉ ତେବେ ନମସ୍କାର, ମୁଁ ନଳିନ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ପୋଟଳ ଆଣିଥିଲେ, ଭାବିଲେ ଆଜି ପୋଟଳରେ ଆଜି ମାନେ ପୁରାପୁରି ଗୋଟେ ପୋଟଳ ରସା କରିବା। ତା ପାଇଁ କ'ଣ ନେଇଛି ଦେଖନ୍ତୁ, ଗୋଟେ ପିଆଜକୁ ଚୁନ ଚୁନ କରି କାଟି ଦେଇଛି, ଏଠି ଧଣିଆର ମାନେ ଡେମ୍ଫ, ଆଉ ଟିକେ ନଡ଼ିଆ, ରସୁଣ, ଅଦା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଏତିକିରେ ଆଜି ହେବ ତରକାରୀଟେ, ପୋଟଳ ରସାଟି ହେବ। ତେଣୁ ତା ପାଇଁ ମୁଁ ଆଗରୁ ମୁଗ ଡାଲି, ମୋ ଘରେ ମୁଗ ଡାଲିକୁ ସମସ୍ତେ ଭଲ ପାଆନ୍ତି, ତେଣୁ ମୁଗ ଡାଲିଟା କରିକି ରଖିଦେଇଛି। ତେଣୁ ପୋଟଳ ଆଳୁକୁ ମୁଁ କାଟି ଦେଇଛି, 6ଟି ପୋଟଳ, 2ଟା ଆଳୁକୁ ଲମ୍ବା ଲମ୍ବା ମୁଁ କାଟି ଦେଇଛି। ତାକୁ ମୁଁ ଛାଣିଦେଲି, ପ୍ରଥମେ ଆଗ ଛାଣିଦେଲି, ଛାଣିକି ରଖିଦେଇଛି। ତାପରେ କଡ଼େଇରେ ବାକି ରିଫାଇନ୍ ତେଲରେ ମୁଁ କରିଛି, ତେଲ ଆଉ 2-3 ଚାମଚ, 3-4 ଚାମଚ ପକାଇଦେଲି। ସେଥିରେ ଟିକେ ଜିରା ଫୁଟେଇଦେଲି। ଫୁଟେଇ ଦେଇ ସାରିଲା ପରେ ପିଆଜ, ଯେଉଁ ପିଆଜ ଚୁନ ଚୁନ କରି କାଟିଥିଲି, ପିଆଜ ଦେଇଦେଲି। ପିଆଜକୁ ଯେମିତି ଟିକେ ଭାଜି ହେଇଗଲା, ବେଶୀ ସମୟ ଲାଗିବନି। ତାପରେ ସେଥିରେ କ'ଣ କଲି ନା, ଏଇ ଯେଉଁ ବାକି ଯେଉଁ ମସଲାର ପେଷ୍ଟ ନେଇଥିଲି, ସେଇ ମସଲାକୁ ବାଟିଥିଲି, ତାକୁ ହିଁ ଦେଇଦେଲି। ତାପରେ 1.5ଟା ଟମାଟୋ, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ମଧ୍ୟ ଦେଇଦେଲି। ଏଇଟା ବେଶୀ ମସଲାଟା ମାନେ ବେଶୀ ମସଲାଟାକୁ ଅଧିକା ଜାରିବା ଦରକାର ନାହିଁ। ତେଣୁ ବେଶୀ ମସଲା ମାନେ ମସଲା ଜାରିଲେ ତା'ର ବି ଟେଷ୍ଟ ଚାଲିଯିବ। ମୁଁ ଦେଖିଲି ଏଇଟା ଅଳ୍ପ ଅଳ୍ପ ଜାରିକି କଲେ କେମିତି ଲାଗିବ। ତାପରେ ସେଥିରେ କ'ଣ କଲି ନା, ଅଲଗା କିଛି ମସଲା ଦେଇନି, କେବଳ ଟିକେ ମିଟ୍ ମସଲା ଟିକେ ଦେଇଦେଲି। ଦେଖିବା ଟିକେ ଆଜି କେମିତି କ'ଣ ଲାଗୁଛି। ମିଟ୍ ମସଲା ଟିକେ କଲର୍ ପାଇଁ ଟିକେ ଦେଇଦେଲି ଆମର କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତା ସହିତ ଲୁଣ ଆଉ ହଳଦୀ ଟେଷ୍ଟ ଅନୁସାରେ। ଏତିକି ଦେଇକି ଭଲ ଭାବରେ କଷିଦେଲି। କଷିଦେଲି, ମସଲାଟା ଯେମିତି ତେଲ ଛାଡ଼ିଗଲା, ତାପରେ ସେଥିରେ ମୁଁ ପୋଟଳ ଆଳୁ ଯେଉଁ ଛାଣିଥିଲି ତାକୁ ଦେଇଦେଲି। ଛାଣି ଦେଇଦେଲି। ମୁଁ ଲୁଣଟା ଆଗରୁ ପକାଇ ନଥିଲି, ଏବେ ଲୁଣଟା ଦେଇଦେଲି। ଲୁଣଟା ଦେଇ ତାକୁ ଭଲ ଭାବରେ ଓଲଟା ପାଲଟା କରି ଗୋଳା ଗୋଳି କରିଦେଲି। ଆଚ୍ଛା, ତାପରେ ଗୋଳା ଗୋଳି କରିସାରିଲା ପରେ ଦେଖନ୍ତୁ କେମିତି କ'ଣ ହେଇଗଲା। ଇଏ ପୁରାପୁରି କଷିଲା ଭଳିଆ କରିଛି, କାହିଁକିନା ମୁଁ ଡାଲି କରିଛି, ଡାଲି ପାଇଁ ଆଉ ଝୋଳ ତରକାରୀ ଭଲ ଲାଗିବନି, ତେଣୁକରି ଡାଲି ପାଇଁ ଟିକେ କମ୍ ଝୋଳ ଥିବ ବା କଷିଲା ଭଳିଆ କରିଦେଲେ ଭଲ ଲାଗିବ। ତାପରେ ଟିକେ ଗରମ ପାଣି ଦେଇଦେଲି, ଅଳ୍ପ ଗରମ ପାଣି ଦେଇଦେଲି, କାହିଁକିନା ଏଥିରେ ମୁଁ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି, ମୁଁ ସେଇଟା ଦେଖୁଛି, ଦେଖିବାକୁ ଚାହୁଁଥିଲି। ସରି, ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ନଡ଼ିଆ ସହିତ ମୁଁ କାଜୁ ମଧ୍ୟ 4ଟା ପକାଇଥିଲି ଏଥିରେ। ମୁଁ କହିଲି ଆର କ'ଣ ଟେଷ୍ଟଟା କେମିତି କ'ଣ ଲାଗିବ, ମିକ୍ସ ଟେଷ୍ଟ ଲାଗିବ ଯେମିତି। ଯଦି ଆଇଦର ମୁଁ ନଡ଼ିଆ ବା କାଜୁ ପକାଇଲେ ପିଆଜ ରସୁଣ ପକାଏନି, ତେଣୁକରି ଆଜି ପିଆଜ ରସୁଣ ଅଦା ପକାଇଛି, ତା ସହିତ ନଡ଼ିଆ କାଜୁ ବି ଦେଇଛି। ଟେଷ୍ଟରେ କଲା ପରେ ଜଣାପଡ଼ିବ କେମିତି, ଏବଂ ଖାଇଲା ପରେ ଲାଗିଲା ମୋତେ ବହୁତ ହିଁ ଭଲ ହିଁ ଲାଗୁଥିଲା, ପୁରା ଟିକେ ୟୁନିକ୍ ଟେଷ୍ଟ ଆସିଥିଲା, ଭଲ ଲାଗୁଥିଲା। ତାପରେ ମୋର କଷିଲା ଭଳିଆ ହେଇଗଲା। ତାପରେ ସେଥିରେ ଟିକେ ଗରମ ମସଲା ଗୁଣ୍ଡ ଆଉ ଟିକେ ଧନିଆ ପତ୍ର ଦେଇଦେଲି। ଫାଇନାଲି ମୋର ଆଳୁ ପୋଟଳ ରସା ପ୍ରସ୍ତୁତ ହେଇଗଲା। ଆକୁ ଆମେ ତ ଭାତରେ ଖାଇଲୁ, ଆଉ ଯଦି ବି ପୁରୀ ପରଟା ଚକୁଳି ଫକୁଳି ସବୁଥିରେ ହିଁ ଖାଇହେବ। ତେଣୁ ମୁଁ ତ ଆମେ ତ ଟେଷ୍ଟ କଲୁ, ମୋତେ ତ ଟେଷ୍ଟ ସ୍ପେଶାଲି ମୋତେ ଭଲ ଲାଗିଲା। ତେଣୁ ଆପଣମାନେ ଥରେ ଟିକେ କରନ୍ତୁ, ଯଦି ଭଲ ଲାଗିବ ତାହେଲେ ବାରମ୍ବାର କରିବେ, ଯଦି ଭଲ ନ ଲାଗିବ ଆଉ କରିବେନି। ଇଏ ଗଲା ଗୋଟିଏ ରେସିପି। ଆଉ ଗୋଟିଏ ଆଜି କରିଛି। କାଲି ଯାଇଥିଲି ମାର୍କେଟରୁ ହାଫ୍ କେଜି ବା ଆଣିଛି। କି ଆମ୍ବ ସେଟା, ଖଟା ପାଇଁ ଯେଉଁ ଆମ୍ବଟା, ସେ ଆମ୍ବର ନାଁଟା କ'ଣ ଭୁଲି ଯାଇଛି, ସେ ଆମ୍ବର ନାଁଟା କ'ଣ ବି ମନେ ପଡ଼ୁନି ମୋର।
ଆମ୍ବ ଆଣିଥିଲି ମୁଁ, ସେଥିରୁ ଗୋଟିଏ ଆମ୍ବ, ପାଖାପାଖି 300 ଗ୍ରାମର ଆମ୍ବ, ତାକୁ କାଟିକିରି ରଖିଛି। ଟିକେ ଖଟା କରିବି, ତା ପାଇଁ ଆଗ ଗୁଣ୍ଡଟେ ପ୍ରସ୍ତୁତ କରୁଛି। ସେଥିରେ ଦେଇଛି ଆମର ଲଙ୍କା, ଜିରା, ମେଥି ଆଉ ପାନମଧୁରୀ। ସେ ତାକୁ ଟିକେ ଅଳ୍ପ ଅଳ୍ପ ଭାଜିକିରି ରଖିଦେଇଛି, ତାକୁ ଗୁଣ୍ଡ କରିବି। ମାନେ ଏଇ ଗୁଣ୍ଡଟା ବିଶେଷ କରି ଖଟା ବା ଆଚାର ଯେକୌଣସି ଏଥିରେ ପକାଇଲେ ବହୁତ ବଢ଼ିଆ ହିଁ ଲାଗେ। କେବଳ ଆମେ ଲଙ୍କା ଜିରା ପକାଉ, ଆପଣ ସେଥିରେ ଟିକେ ମେଥି ଆଉ ପାନମଧୁରୀ ଗୁଣ୍ଡ ମିଶାଇକିରି ଗୁଣ୍ଡ କରିକିରି ଯେକୌଣସି ଖଟାରେ ପକାଇବେ, ଖଟାଟା ବହୁତ ଟେଷ୍ଟ ଲାଗିବ। ତାପରେ କଢ଼େଇରେ ମୁଁ ତେଲ ଦେଇଦେଲି, ରିଫାଇନ୍ ତେଲ। ତେଲ ଟିକେ ତାତିଗଲା, ସେଥିରେ ଫୁଟଣ, ପଞ୍ଚ ଫୁଟଣ, ଖଟା ପାଇଁ ପଞ୍ଚ ଫୁଟଣ ହିଁ ବେଷ୍ଟ। ପଞ୍ଚ ଫୁଟଣ, ଲଙ୍କା, ତା ସହିତ ଟିକେ ହେଙ୍ଗୁ ପକାଇଦେଲି। ସବୁ ଫୁଟା ଫୁଟିଗଲା ଟିକେ, ତାପରେ ସେଥିରେ ଭୃସଙ୍ଗ ପତ୍ର ଦେଇଦେଲି। ଭୃସଙ୍ଗ ପତ୍ର ଫୁଟିଗଲା ପରେ ପିଆଜ ଫାଳେ ମୁଁ କାଟିକି ରଖିଥିଲି, ତାକୁ ହିଁ ଦେଇଦେଲି। ଆଉ ତାକୁ ଟିକେ ସମୟ ଭାଜିଦେଲି। ବେଶୀ ସମୟ ଭାଜିବେନି, ଅଳ୍ପ ଅଳ୍ପ ସମୟ ଭାଜିବେ, ବେଶୀ ଭାଜିଲେ ପିତା ଲାଗିବ। ତାପରେ ସେଥିରେ ରସୁଣ, ଲଙ୍କା, ଅଦାର ଛେଚା ଗୋଟେ ଚାମଚ ତାକୁ ଦେଇଦେଲି। ସେ ଭଲ ଭାବରେ ଜାରି ହେଇଗଲା। ଯେମିତି ଜାରି ହେଇଗଲା, ତାପରେ ବାକି ଏଥିରେ ଆମ୍ବ ଦେଖନ୍ତୁ, ଏ 300 ଗ୍ରାମର ଆମ୍ବ, ଏ ଆମ୍ବକୁ ଦେଇଦେଲି। ଆମ୍ବ ଏହାକୁ ଏଇଟା ମାର୍କେଟରେ ବିକ୍ରି ହେଉଥିଲା, ଆର ନାଁଟା କ'ଣ ମୁଁ ହିଁ ଭୁଲି ଯାଇଛି, ସରି। ଆପଣ କହିବେ ମୋତେ କ'ଣ, ମୁଁ ଆକ୍ଚୁଆଲି ମୋର ମାନେ ପୁରାପୁରି ଆଦୌ ମନେ ରହୁନାହିଁ। ତାପରେ ସେଥିରେ ଲୁଣ ହଳଦୀ ଦେଇଦେଲି। ଲୁଣ ହଳଦୀ ଦେଇ ଦେଇକି ତାପରେ ତାକୁ ଭଲ ଭାବରେ କଷାକଷି କରିଦେଲି। ଦେଖନ୍ତୁ, ମୁଁ ଏଇ ଖଟାଟା ପୁରା ଟିକେ ଆଚାର ଭଳିଆ କରିବି, ମାନେ ଭଲ ଭାବରେ ଯେମିତି ବେଳେବେଳେ ଆମେ ଖଟା କରୁ ଗୋଟା ଗୋଟା ଆମ୍ବ ଥାଏ, କିନ୍ତୁ ମୁଁ ଖଟାଟା ଟିକେ ମୁଁ କରେ ପୁରା ଯେମିତି ଲଟପଟିଆ ହେଇକିରି ରହେ, ମୋତେ ଭଲ ଲାଗେ ସେମିତି। ଦେଖନ୍ତୁ, ମୋର ପୁରା କଷି ହେଇଗଲା। ଏବେ ସେଥିରେ ମୁଁ ସୋରିଷ ମୁଁ ବାଟିଥିଲି। ସୋରିଷ ବଟାଟା ଦେଲେ ଖଟାଟା ବହୁତ ଟେଷ୍ଟ ଲାଗେ, ତେଣୁକରି ସୋରିଷ ବଟା ମୁଁ ପାଖାପାଖି ଗୋଟେ ଚାମଚ ଦେଇଦେଲି। ତାପରେ ତାକୁ ଗୋଳେଇ ଦେଲି ଭଲ ଭାବରେ। ଭଲ ଭାବରେ ଗୋଳେଇ ଦେଇକି ତାକୁ ମଧ୍ୟ 3-4 ମିନିଟ୍ ପର୍ଯ୍ୟନ୍ତ ଟିକେ କଷାକଷି କରିଦେଲି। ଏବେ ସେଥିରେ ଚିନି, ନିଜର ସ୍ୱାଦ ଅନୁସାରେ ଚିନି ଦେଇଦେଲି। ଚିନିଟା ପାଖାପାଖି ମୁଁ ଏଠି 8ରୁ 9, 8-9 ଚାମଚ ହେବ ଚିନି ଦେଇଥିଲି, କାହିଁକିନା ଆମର 250ରୁ 300 ଗ୍ରାମର ହେବ ଆମ୍ବଟା, ତେଣୁକରି ମୁଁ ଏଠି ଚିନି ଦେଇଦେଇଛି। ସେଇ ଅନୁସାରେ ଚିନି ଦେଇଦେଇକି ଭଲ ଭାବରେ ତାକୁ ମଧ୍ୟ 5 7 7 8 ମିନିଟ୍ ପାଇଁ ଛାଡ଼ିଦେଲି। ସେ ଆଞ୍ଚଟା ରଖିଥିଲି ଆମର ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି। ଦେଖନ୍ତୁ, ତାର କଲର୍ଟା ବି ଖଟାର ପୁରା ବଢ଼ିଆ କଲର୍ ଚେଞ୍ଜ ହେଇଗଲା ଏବଂ ଚିନିଟା ବି ସେଥିରେ ମେଲ୍ଟ କରିଗଲା। ବର୍ତ୍ତମାନ ତାକୁ ଭଲ ଭାବରେ ଏବେ ଗୋଳେଇ ଦେବି। ଏଇ ଯେଉଁ କଡ଼େଇରେ ମୁଁ ଆଜି ରୋଷେଇ କରିଛି, ଏ କଡ଼େଇରେ ମୁଁ କେବେଠୁ ରୋଷେଇ ଆଉ କରୁନଥିଲି, ତେଣୁକରି ଏଥିରେ ପୁରା ତଳେ ହିଁ ଲାଗିଯାଉଛି। ଲୁହା କଡ଼େଇଟା କିନ୍ତୁ ତଳେ ହିଁ ଲାଗିଯାଉଛି। ବର୍ତ୍ତମାନ ସେଥିରେ ଗରମ ପାଣି ଦେଇଦେଲି। ଗରମ ପାଣି ଦେଇ ଦେଇକରି ତାକୁ ଏବେ ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ଘୋଡ଼େଇ ଦେଲି, ଘୋଡ଼େଇ ଦେଇ ଫୁଟିବା ପାଇଁ ଛାଡ଼ିଦେଲି। ମୋର ମାନେ ମୋର ଟିକେ ଲଟପଟିଆ କରେ ଖଟାଟା ଟିକେ, ଆଉ ଆଚାର ଟାଇପ୍ର ଯେମିତି ହୁଏ। ଆଉ ତାପରେ ଦେଖିଲି, ମୁଁ ଟେଷ୍ଟ କରି ଦେଖିଲି ଯେ ସବୁ ମିଠା, ଲୁଣ ସବୁ ଠିକ୍ଠାକ୍ ଅଛି। ବର୍ତ୍ତମାନ ସେଥିରେ ଟିକେ ନଡ଼ିଆ କୋରା ଟିକେ ପକାଇଦେଲି। ନଡ଼ିଆ କୋରା ଦେଇ ଦେଇକରି ତାକୁ ପୁଣି ଆଉଥରେ ଗୋଳେଇ ଦେଇକରି ଆଉ 2-3 ମିନିଟ୍ ଫୁଟେଇଦେଲି। ଫାଇନାଲି ମୋର ଖଟାଟା ପ୍ରସ୍ତୁତ ହେଇଗଲା। ଆଉ ଦେଖନ୍ତୁ, ତାପରେ ଏଠି ଖଟାଟା କେତେ ସୁନ୍ଦର କଲର୍ ଆସିଛି। ଖଟାର ମାନେ ଯେତିକି ବହଳିଆ ହେବା କଥା ସେମିତି ରହିଛି। ଖଟାଟା ତ ଏତେ ପାଣିଆ ହେଲେ ମୋତେ ହିଁ ଭଲ ଲାଗେନି, ତେଣୁକରି ଖଟା ଠିକ୍ ଅଛି। ଏବେ ସେଇ ଯେଉଁ ଗୁଣ୍ଡଟା ମୁଁ କରିଥିଲି, ଜିରା, ଲଙ୍କା ଆଉ ପାନମଧୁରୀ, ମେଥିର ଗୁଣ୍ଡ, ସେ ଗୁଣ୍ଡ ଦେଇଦେଲି। ତା ସହିତ ଧନିଆ ପତ୍ର ଟିକେ ଦେଇଦେଲି। କେଡ଼େ ସୁନ୍ଦର ଆଚାର ଭଳିଆ ହେଇଯାଇଛି। ଆକୁ ବାହାରେ ବି ରଖିହେବ, ମାନେ ବାହାରେ ରଖିକିରି, ଫ୍ରିଜ୍ରେ ନ ରଖି ବାହାରେ ରଖିକିରି ବି ଖାଇପାରିବେ। ତାହେଲେ ଆପଣମାନେ ଦେଖିଲେ, ତା ସହିତ ମୁଁ ଆଜି କାଙ୍କଡ଼ ଚିପ୍ସ କରିଥିଲି, କାକୁଡ଼ି ଆଉ ଶାଗ ଭଜା, ଡାଲି। ତାହେଲେ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।